ସାୟାଟିକା ହେଉଛି ଗୋଟେ ରୋଗ ଯେଉଁଟାକି ଆମର ସାୟାଟିକ୍ ନର୍ଭ ଅଛି ଦେହରେ, ତାର କମ୍ପ୍ରେସନ୍ ଯୋଗୁଁ ହୁଏ ବା ଇରିଟେସନ୍ ଯୋଗୁଁ ହୁଏ। ସାୟାଟିକ୍ ନର୍ଭ ଦୁଇଟା ଅଛି, ଲେଫ୍ଟ ଗୋଡ଼ ପାଇଁ ଗୋଟେ, ରାଇଟ୍ ଗୋଡ଼ ପାଇଁ ଗୋଟେ। ମୋଷ୍ଟଲି ଏଇଟା ଗୋଟେ ସାଇଡ୍ ଜେନେରାଲି ହୁଏ, ଦୁଇ ସାଇଡ୍ ବି ହେଇପାରିବ। ଯେତେବେଳେ କୌଣସି କାରଣରୁ ଏଇ ନର୍ଭଟି କମ୍ପ୍ରେସନ୍ ହୁଏ ବା ଚାପି ହେଇଯାଏ, ତା ଯୋଗୁଁ ଯେଉଁ ସବୁ ଲକ୍ଷଣ ଦେଖାଯାଏ, ତାକୁ ଆମେ ସାୟାଟିକା କହୁ। କେଉଁ ଏଜ୍ରେ ହେଉଛି, that is important. ଯଦି ଆମର ସାୟାଟିକାଟା ହେଉଛି 40-50 ବର୍ଷର ବ୍ୟକ୍ତିଙ୍କୁ, ତାହେଲେ ମୋଷ୍ଟଲି ସେଇଟା ଆମର ଯେଉଁ ଡିସ୍କ ପ୍ରୋଲାପ୍ସ ବା ମେରୁଦଣ୍ଡ ହାଡ଼ ଭିତରେ ଯେଉଁ ଅଛି ଡିସ୍କ, ସକ୍ ଆବଜର୍ବର ଯେଉଁ କାମ କରେ, ସେ ଡିସ୍କ ପ୍ରୋଲାପ୍ସ ହେଇକି ଯଦି କୌଣସି କାରଣରୁ ସାୟାଟିକ୍ ନର୍ଭକୁ ଚାପି ଧରିବ, ତା ଯୋଗୁଁ ହେବ। କିମ୍ବା ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଡିଜେନେରେଟିଭ୍ ସ୍ପଣ୍ଡିଲୋସିସ୍ କିମ୍ବା ଗୋଟେ ଅଛି ଲମ୍ବାର କେନାଲ ଷ୍ଟେନୋସିସ୍, ଆମର ଯେଉଁ ସ୍ପାଇନାଲ କେନାଲ ଅଛି ଯେଉଁଥିରେ ସୁଷୁମ୍ନା କାଣ୍ଡ ଯାଉଛି, ସିଏ ଯଦି କୌଣସି କାରଣରୁ ଚାପି ହୋଇଯିବ, ବୟସଜନିତ ରୋଗ, ତା ଯୋଗୁଁ ମଧ୍ୟ ସାୟାଟିକା ହୋଇପାରେ। ତେଣୁ ଦେଖିବାକୁ ପଡ଼ିବ କେଉଁ ବୟସର ବ୍ୟକ୍ତିଙ୍କ ପାଖରେ ହେଉଛି ଏବଂ କ'ଣ କାରଣ ପାଇଁ ହେଉଛି। ସାୟାଟିକା ମଧ୍ୟମ ବୟସ୍କ, ମିଡିଲ୍ ଏଜ୍, 40-50 ବର୍ଷର ବ୍ୟକ୍ତିଙ୍କୁ ହୋଇପାରେ କିମ୍ବା ବୟସ୍କ ବ୍ୟକ୍ତି ମୋର୍ ଦ୍ୟାନ୍ 60 ଯେଉଁମାନେ, 60ରୁ ଉର୍ଦ୍ଧ୍ୱ, ତାଙ୍କୁ ହୋଇପାରେ। ଯେତେବେଳେ ମିଡିଲ୍ ଏଜ୍ ଲୋକଙ୍କୁ ହୁଏ, 40ରୁ 30ରୁ 40-50 ବର୍ଷ ବ୍ୟକ୍ତିଙ୍କର, ତାହେଲେ ତାଙ୍କର ଆକ୍ଟିଭିଟି ଦେଖିବାକୁ ପଡ଼ିବ। ସେମାନେ ହେଭି ୱାର୍କ କରୁଛନ୍ତି କି, ଅଧିକ ଲୋଡ୍ ବାଲା କାମ କରୁଛନ୍ତି କି, ଡ୍ରାଇଭିଂ ବେଶୀ କରୁଛନ୍ତି କି, କିମ୍ବା ଆମର ୟଙ୍ଗ ପିଲାମାନେ, 25-30 ବର୍ଷର ପିଲା ଜିମ୍ ଯାଆନ୍ତି, ହଠାତ୍ କେତେବେଳେ ଓଜନ ଜିନିଷ ଟେକିଥିବେ, ତାପରେ ପେନ୍ଟା ହୋଇଥିବ। ତ ସେସବୁ କାରଣ ଆମକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଯଦି ଗୋଟେ ବୟସ୍କ ବ୍ୟକ୍ତି ବା 60ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ପାଖରେ ହୋଇଥାଏ ସାୟାଟିକା, ତାହେଲେ ଆମକୁ ଜାଣିବାକୁ ପଡ଼ିବ ତାଙ୍କର ଅଷ୍ଟିଓପୋରୋସିସ୍ ଅଛି ନା ନାହିଁ, ଭିଟାମିନ୍ ଡି ଡେଫିସିଏନ୍ସି ଅଛି ନା ନାହିଁ, ହାଡ଼ କେତେ ଦୁର୍ବଳ ହୋଇଛି ତାଙ୍କର, ତାର ଅଲଗା କାରଣ ଅଛି। ତ ବୟସ ଦେଖିକିରି ଆମେ ସାୟାଟିକାକୁ ଡିସାଇଡ୍ କରିବୁ କେଉଁ କାରଣ ପାଇଁ ସାୟାଟିକା ହେଉଛି କାହା ଦେହରେ। ହଁ, ପ୍ରଥମେ ମୁଖ୍ୟତଃ କମନ୍ କଜ୍ ହେଉଛି ଲୋ ବ୍ୟାକ୍ ପେନ୍। ତାଙ୍କୁ ପେନ୍ ହେବ, ପେନ୍ ଆଇଦର ଆପଣଙ୍କର ଅଣ୍ଟାରେ ହେଇପାରେ, ପିଚା, ଜଙ୍ଘ କିମ୍ବା ଗୋଡ଼ରୁ ପାଦ ଯାଏଁ ଅଣ୍ଟାରେ ହେଇପାରେ କିମ୍ବା ଅପ୍ ଟୁ ପାଦ ଯାଏଁ ସେ ପେନ୍ ହେଇପାରେ। ଏବଂ ତା ସହିତ ଯେଉଁ ନମନେସ୍, କାଲୁଆ ପଡ଼ିଯିବା, ଡିକ୍ରିଜ୍, ଗୋଦରା ଗୋଡ଼ ହେବା, ଏସବୁ ଲକ୍ଷଣ ଦେଖାଯାଏ। କାଲୁଆ ହେବା, ଗୋଦରା ହେବା, ଡିକ୍ରିଜ୍ ସେନ୍ସେସନ୍, ସେ ସବୁ ଲକ୍ଷଣ। ଆ ସହିତ ଆମର ମସଲ୍ ୱିକନେସ୍ କିମ୍ବା କାମ କରିବାର ଯେଉଁ ପୋଜିସନ୍ ଯୋଗୁଁ ମସଲ୍ ୱିକନେସ୍ ହୁଏ। କିଛି କ୍ଷେତ୍ରରେ ମଧ୍ୟ ଝାଡ଼ା ପରିସ୍ରା ବା ବାୱେଲ ବ୍ଲାଡର ଆଫେକ୍ସନ୍ ସାୟାଟିକା ଯୋଗୁଁ ହୋଇପାରେ। ପ୍ରଥମେ ଆମକୁ ସାୟାଟିକାର କାରଣ ବା ରୋଗକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଆମେ ତାଙ୍କୁ ପଚାରିବାକୁ ପଡ଼ିବ ଯେ ଆପଣଙ୍କର କେତେ ଦିନ ହେଲା। ସପୋଜ ଗୋଟେ ମିଡିଲ୍ ଏଜ୍ ଲୋକ ସଡନ୍ ତାଙ୍କର ହୋଇଛି କିମ୍ବା ବୟସ୍କ ବ୍ୟକ୍ତି ତାଙ୍କର 3 ମାସ 6 ମାସ ହେଲା ସାୟାଟିକାର ଲକ୍ଷଣ ଦେଖାଯାଉଛି, ତ ଆମେ ତାଙ୍କୁ ପ୍ରପରଲି ହିଷ୍ଟ୍ରି ନେବାକୁ ପଡ଼ିବ ଏବଂ କ୍ଲିନିକାଲି ଏକ୍ଜାମିନ୍ କରିକିରି କେଉଁ ଲେବୁଲରେ ଇନଭଲଭମେଣ୍ଟ ଯୋଗୁଁ ପେନ୍ ହେଉଛି ତାକୁ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ରୁଟିନ୍ ଏକ୍ସରେ କରିବା, ମେରୁଦଣ୍ଡର କୌଣସି ଜାଗାରେ ହାଡ଼ ଚାପି ହେଇଛି କି, ଡିସ୍କ ସ୍ପେସ୍ କମିଛି କି, ତାକୁ ଦେଖିବାକୁ ପଡ଼ିବ। ଏବଂ ତାପରେ ଆମକୁ ଏମ୍ଆର୍ଆଇ କରିକି ପ୍ରକୃତ କାରଣ, ୱେଦର ବୟସ ଯୋଗୁଁ ସେଟା ଡିଜେନେରେଟିଭ୍ ସ୍ପଣ୍ଡିଲୋସିସ୍ କିମ୍ବା ଲମ୍ବାର କେନାଲ ଷ୍ଟେନୋସିସ୍ ଯେଉଁ ସ୍ପାଇନାଲ କର୍ଡ ଚାପି ହେଇଛି, କିମ୍ବା କମ୍ ଏଜ୍ ଯୋଗୁଁ କୌଣସି ଜାଗାରେ ଡିସ୍କ ପ୍ରୋଲାପ୍ସ ହେଇକିରି ଆମର ଯେଉଁ ନର୍ଭ ରୁଟ୍ ସେଟା କମ୍ପ୍ରେସନ୍ ହୋଇଛି, ଏମ୍ଆର୍ଆଇରେ ସଠିକ୍ ଭାବେ ତାକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ବୟସ ବ୍ୟକ୍ତିମାନଙ୍କ କେସ୍ରେ ସାୟାଟିକା ପେନ୍ଟା ଗ୍ରାଜୁଆଲ ହୁଏ, ସଡନ୍ ହୁଏନି। ତାଙ୍କର ଷ୍ଟାର୍ଟିଂରୁ ପେନ୍ ଷ୍ଟାର୍ଟ ହୁଏ ଏବଂ ସେଟା ବଢ଼ି ବଢ଼ି ଯାଏ। ଯେତେବେଳେ ଗୋଟେ ଟାଇମ୍ ଆସେ ଯେ ସ୍ପାଇନାଲ କେନାଲ ଆମର ସମ୍ପୂର୍ଣ୍ଣ ଭାବେ କମ୍ପ୍ରେସ୍ ହୁଏ କିମ୍ବା ରୁଟ୍ କମ୍ପ୍ରେସନ୍ ହେଇଯାଏ, ସେତେବେଳେ ଲକ୍ଷଣଟା ଅଧିକ ତାଙ୍କ ଦେହରେ ଦେଖାଯାଏ। ଏବଂ ଏକ୍ସରେ, ଏମ୍ଆର୍ଆଇ ଏବଂ କ୍ଲିନିକାଲ ଏକ୍ଜାମିନେସନ୍ ପରେ, ସଠିକ୍ ଡାଇଗ୍ନୋସିସ୍ ପରେ ଆମେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଡିସାଇଡ୍ କରିଥାଉ। ଏହି ସମସ୍ୟା ପାଇଁ ଯେଉଁଟା କହିଲି, ଫାଷ୍ଟ ହେଉଛି ପୋଶ୍ଚର କେୟାର। ରୋଗୀଙ୍କୁ କୁହାଯିବ ଯେ ଆପଣ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ, ଯେଉଁ କାମ ଦ୍ୱାରା ଆପଣଙ୍କର ବ୍ୟାକ୍ ପେନ୍ ହେଉଛି ସେସବୁ ଆଭଏଡ଼ କରନ୍ତୁ। ଭିଟାମିନ୍ ଡି, ଗୋଟେ ଭିଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ ଆମର ହାଡ଼ ଦୁର୍ବଳ ହୋଇଥାଏ, ତେଣୁ ପ୍ରପର ଭିଟାମିନ୍ ଡି ଯୁକ୍ତ ଖାଦ୍ୟ, କ୍ୟାଲସିୟମ ସପ୍ଲିମେଣ୍ଟ ନେବା ସହିତ ସୂର୍ଯ୍ୟକିରଣକୁ ଏକ୍ସପୋଜର ହେବା ପାଇଁ କୁହାଯାଏ ଏବଂ ସଠିକ୍ ଫିଜିଓଥେରାପି ବା ଏକ୍ସରସାଇଜ, ଯାହାଦ୍ୱାରା ଆମର ବ୍ୟାକ୍ ମସଲ୍ ବା ପଛ ମସଲ୍ର ଷ୍ଟ୍ରେନ୍ଥ ବଢ଼ିବା ସହିତ ବ୍ୟାକ୍ ପେନ୍ରୁ ଆମକୁ ରିଲିଫ୍ ମିଳିଥାଏ। ଯେମିତି କହିଲି, 70-80 ଭାଗ, 90 ଭାଗ ରୋଗୀ କେବଳ ମେଡ଼ିସିନ ଏବଂ ଏକ୍ସରସାଇଜ ଦ୍ୱାରା ସମ୍ପୂର୍ଣ୍ଣ ଭଲ ହୋଇଥାନ୍ତି। ତେଣୁ ଆମେ ଫ୍ୟୁଚରରେ ତାକୁ ନ ହେବା ପାଇଁ ସାୟାଟିକା ପ୍ରିଭେନ୍ସନ୍ ଆଡ଼ଭାଇସ୍ ଦେଇଥାଉ। ଯେଉଁ କ୍ଷେତ୍ରରେ କନଜରଭେଟିଭ୍ ଟ୍ରିଟମେଣ୍ଟ ବା ମେଡ଼ିସିନ ଦ୍ୱାରା ଭଲ ହେବନି, ସର୍ଜିକାଲ ଅପସନ୍ ଦେଇଥାଉ। ସର୍ଜିକାଲ ଅପସନ୍ରେ ଓପନ୍ ସର୍ଜରୀ ଅଛି କିମ୍ବା ଏବେ ଲାଟେଷ୍ଟ ଏଣ୍ଡୋସ୍କୋପିକ୍ ସର୍ଜରୀ ଅଛି। ଓପନ୍ ସର୍ଜରୀ ଦ୍ୱାରା ଆମେ ସ୍ପାଇନାଲ କର୍ଡ଼କୁ ଡିକମ୍ପ୍ରେସନ୍ କରିକିରି ପେନ୍ ରିଲିଫ୍ କରିପାରିଥାଉ। ଏବେ ଲାଟେଷ୍ଟ ଏଣ୍ଡୋସ୍କୋପିକ୍ ସର୍ଜରୀ ଆସିଛି, ଯେଉଁଟା ଛୋଟ ଛୋଟ କଣା ବା ଛୋଟ ଛୋଟ ହୋଲ୍ କରିକିରି ଯେଉଁଟା ଅଫେଣ୍ଡିଂ ଏଜେଣ୍ଟ, ଯାହା ଦ୍ୱାରା ଆମର ସ୍ପାଇନାଲ କର୍ଡ଼ କିମ୍ବା ସ୍ପାଇନାଲ ନର୍ଭ ରୁଟ୍ଟା କମ୍ପ୍ରେସନ୍ ହେଉଛି, ତାକୁ ଡିକମ୍ପ୍ରେସ୍ କରୁ ଏବଂ ପେନ୍ରୁ ରିଲିଫ୍ ରୋଗୀ ହୋଇଥାନ୍ତି।